ଆପଣଙ୍କ ଜୀବନରେ ଆସିଥିବା ଭୁଲ ଲୋକମାନେ ହିଁ ସବୁବେଳେ ଆପଣଙ୍କୁ ସଠିକ୍ ଶିକ୍ଷା ଦେଇଯାଆନ୍ତି। ଯଦି ଭଗବାନ ଆପଣଙ୍କଠୁ କୌଣସି ଜିନିଷ ବି ଛଡ଼ାଇ ନେଉଛନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ। ହୁଏତ ତାଠୁ କିଛି ଭଲ ଜିନିଷ ଆପଣଙ୍କୁ ଦେବାର ଥିବ। ଆଜିକାଲିର ସମାଜରେ ଯେତେବେଳେ ମଣିଷ କୌଣସି ଖରାପ ପରିସ୍ଥିତିରେ ଫସିଯାଏ, ସେତେବେଳେ ମଣିଷକୁ ବାସ୍ତୁଦୋଷ, କର୍ମଦୋଷ, ଗ୍ରହ ଦୋଷ ସବୁ କିଛି ଦେଖାଯାଇଥାଏ, କିନ୍ତୁ ନିଜ ଦୋଷ କେବେ ଦେଖାଯାଇନଥାଏ। ଜୀବନରେ ସବୁବେଳେ ନିଜ ଇଚ୍ଛାରେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କର। ତାହା କରନି ଯାହା ଏ ଦୁନିଆ ଲୋକେ ଚାହୁଁଛନ୍ତି, ବରଂ ତୁମେ ତାହା କର ଯାହା ତୁମ ହୃଦୟ କହୁଛି। ଏମିତି ମୁଁ ମୋ ଜୀବନରେ ବହୁତ ଲୋକମାନଙ୍କୁ ଦେଖିଛି, ଯେଉଁମାନେ ସବୁବେଳେ ନିଜର ନିଜର ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ପରିସ୍ଥିତି ଆସିବା ସମୟରେ ସେମାନେ ସବୁଠୁ ପଛରେ ଠିଆ ହେବାର ନଜର ଆସନ୍ତି। କୌଣସି ମଣିଷକୁ ଭଲ ପାଇବା ସେତେ କଷ୍ଟ ନୁହଁ, କିନ୍ତୁ ସେ ମଣିଷକୁ ସାରା ଜୀବନ ଭଲ ପାଇ ରହିବା ସତରେ କଷ୍ଟକର। ଯିଏ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ତାକୁ ଆପଣ ଯିବାକୁ ଦିଅନ୍ତୁ। ହୁଏତ ରାଣ ନିୟମ ପକାଇ ଆଜି ଆପଣ ତାକୁ ରଖିଦେଇପାରିବେ, କିନ୍ତୁ କାଲି ସେ ନିଶ୍ଚୟ ଚାଲିଯିବ। ଏ ଦୁନିଆରେ କୌଣସି ବି ମଣିଷ କାହାର ଏତେ ବି ନିଜର ହୋଇନଥାଏ। ଯେତେବେଳେ ମଣିଷ ଶ୍ମଶାନକୁ ବି ଚାଲିଯାଏ, ସେତେବେଳେ ନିଜ ଲୋକମାନେ ହିଁ ପଚାରନ୍ତି କି ଆଉ କେତେ ସମୟ ଲାଗିବ। ଏ ଦୁନିଆ ଭିଡ଼ରୁ ପ୍ରଶଂସା ଶୁଣିବା ପାଇଁ ଚେଷ୍ଟା କରନ୍ତୁନି ଭାଇ, କାହିଁକି ନା ପ୍ରଶଂସା ଶୁଣିବା ପାଇଁ ହେଲେ ଆପଣଙ୍କୁ ଏ ଦୁନିଆ ଛାଡ଼ିବା ପାଇଁ ହେବ। ନିଜ ମନର ଦୁଃଖ ଓ କଷ୍ଟକୁ କେବଳ ସେଇ ଲୋକମାନଙ୍କ ପାଖରେ କୁହ, ଯେଉଁ ଲୋକମାନେ ତାକୁ ଶୁଣିଲା ପରେ ବୁଝିପାରୁଥିବେ, ନା କି ଅବୁଝା ହେଉଥିବେ। କୌଣସି ବି ମଣିଷ ତା ଜୀବନରେ ଏତେ ବି ବିଜି ହୋଇନଥାଏ କି 2 ମିନିଟ୍ର ସମୟ ବାହାର କରି ଆପଣଙ୍କୁ କଲ୍ କରିପାରିବନି। ବାସ୍ ଫରକ ହେଉଛି ବନ୍ଧୁ, ମନେ ପଡ଼ିବା ଆଉ ମନେ ପକେଇବାରେ। ଟଙ୍କା ପଇସା ଦ୍ୱାରା ଆମେ ଜୀବନର ସବୁ ସୁଖ ସୁବିଧା ତ କିଣି ଦେଇପାରିବା, କିନ୍ତୁ ହୃଦୟ ଓ ମନର ଶାନ୍ତି କେଉଁଠି ବି ମିଳିବ ନାହିଁ। ଯଦି ନିଜ ମନ ଓ ହୃଦୟର ଶାନ୍ତି ଚାହୁଁଛ, ତେବେ ସତ୍ୟ ମାର୍ଗରେ କର୍ମ କରି ଚାଲ, ଦେଖିବ ହୃଦୟକୁ ଶାନ୍ତି ନିଶ୍ଚୟ ମିଳିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।